ଭଲ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ, ଯାହାଫଳରେ ବାଧ୍ୟ ହୋଇ 3 କିଲୋମିଟର ପାହାଡ଼ିଆ ଘାଟି ରାସ୍ତାରେ ରୋଗୀକୁ ଭାରରେ ବୋହି ଆଣି ମୋହନା ଡାକ୍ତରଖାନାରେ ପରିବାର ଲୋକେ ଭର୍ତ୍ତି କଲେ। ଏଭଳି ଦୃଶ୍ୟ ପୁଣି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ହୁଏରି ଗାଁରେ। ଗାଁର ଜାଙ୍ଗିରି ମଲ୍ଲିକ ଅସୁସ୍ଥ ହେବା ପରେ ଗାଁକୁ ଭଲ ରାସ୍ତା ନଥିବାରୁ 3 କିମି ଘାଟି ରାସ୍ତାରେ ରୋଗୀକୁ ଭାରରେ ବୋହି ଟେଣାମା ଗାଁ ଯାଏଁ ଆସିବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ପରିବାର ଲୋକେ ସେଠାରୁ ଏକ ଅଟୋ ଭଡ଼ା କରି ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ରାସ୍ତା ପାଇଁ ଗାଁ ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଭଲ ରାସ୍ତାଟିଏ ତିଆରି ହୋଇପାରିନାହିଁ। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।